Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜିର କରେଣ୍ଟ ଆଫେୟାର ବା 14 ଅଗଷ୍ଟ 2025ର ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ଗୁଡ଼ିକ ଡିସ୍କସ୍ କରିବା, ହେଲା, କରେଣ୍ଟ ଆଫେୟାର MCQs ଗୁଡ଼ାକ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନକୁ। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ହେଲା, ଦେଖନ୍ତୁ, ଗୋଟେ ସେବି ବା Security Exchange Board of India, ହେଲା, ସ୍ୱାଗତ FI framework launch କରିଛି ବା ଇଣ୍ଟ୍ରୋଡ୍ୟୁସ୍ କରିଛି। କ'ଣ ପାଇଁ ନା ଫରେନ୍ ଇନଭେଷ୍ଟମେଣ୍ଟକୁ ସିମ୍ପ୍ଲିଫାଏ ବା ସରଳ କରିବା ପାଇଁ, ହେଲା। ତ ଏଇ ଯେଉଁ ସ୍ୱାଗତ ଏଫ୍ଆଇର ଫୁଲ୍ ଫର୍ମଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଆମର option A, Single Window Automatic Generalized Access for Trusted Foreign Investor. କ'ଣ? Single Window Automatic and Generalized Access for Trusted Foreign Investor ହେଉଛି ସ୍ୱାଗତ ଏଫ୍ଆଇର ଫୁଲ୍ ଫର୍ମ। ଓକେ, ଏ ଯେଉଁ ସ୍ୱାଗତ ଏଫ୍ଆଇ ଯେଉଁ ସେବି ଲଞ୍ଚ କରିଛି, ଏହାର ଏମ୍ କ'ଣ ଅଟେ? ତ କରେକ୍ଟ ଆନ୍ସର୍ କ'ଣ ହେବ? ଏମ୍ ହେଉଛି to offer a unified, streamline and consistent access mechanism for certain categories of foreign investor. ମାନେ ଫରେନ୍ ଇନଭେଷ୍ଟରମାନଙ୍କ ପାଇଁ, ହେଲା, କ'ଣ ନା ଗୋଟେ ୟୁନିଫାଏଡ୍, ଷ୍ଟ୍ରିମଲାଇନ୍ ଏବଂ କନସିଷ୍ଟେଣ୍ଟ ଆକ୍ସେସ୍, ହେଲା, ଗୋଟେ ମେକାନିଜମର ଗୋଟେ ଆକ୍ସେସ୍, କନସିଷ୍ଟେଣ୍ଟ ଆକ୍ସେସ୍କୁ କ'ଣ କ୍ୟାଟେଗୋରାଇଜ୍ କରିବା ହେଉଛି ଏହାର କାମ ଅଟେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର ଜାନୁଆରୀ 2000, ସରି, ଜୁନ୍ 2030, ହେଲା, ଜୁନ୍ 30 2025 ଯାଏଁ, ହେଲା, what was the total value of assets held by registered FPIs? ମାନେ FPIs ମାନେ ଯେଉଁ ରେଜିଷ୍ଟର୍ଡ FPIs ମାନଙ୍କ ଦ୍ୱାରା ଇଣ୍ଡିଆରେ, ହେଲା, କେତେ ଟୋଟାଲ ଭ୍ୟାଲ୍ୟୁ ଆସେଟ୍ସ ଅଛି? ତ କରେକ୍ଟ ଆନ୍ସର୍ ହେଉଛି 81 ଟ୍ରିଲିୟନ୍। କେତେ ଅଛି ନା 81 ଟ୍ରିଲିୟନ୍, ଜୁନ୍ 30 2025 ଯାଏ ଏହାର ଡାଟା ଏଇଟା। ଓକେ, ତାପରେ ସେବିର କରେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଆମର ତୁହିନ କାନ୍ତା ପାଣ୍ଡେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, what was the combined profit of public sector bank in quarter 1 financial year 26? ମାନେ ଫାଇନାନ୍ସିଆଲ ଇୟର 26ର କ୍ୱାର୍ଟର ୱାନ୍ରେ ଯେଉଁ ଆମର ପବ୍ଲିକ୍ ସେକ୍ଟର ବ୍ୟାଙ୍କ ମାନଙ୍କର କମ୍ବାଇନ୍ ପ୍ରଫିଟ୍ କେତେ କୋଟି ଅଛି? ତ କରେକ୍ଟ ଆନ୍ସର୍ ହେଉଛି 44,218 କୋଟି। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, which bank contributed the highest percentage to the total PSB earnings in quarter 1 26? ତ ଫାଇନାନ୍ସିଆଲ ଇୟର 26 କ୍ୱାର୍ଟର ୱାନ୍ରେ କେଉଁ ବ୍ୟାଙ୍କ, ମାନେ କେଉଁ PSB bank, ହେଲା, ସବୁଠାରୁ ଅଧିକ ପରସେଣ୍ଟେଜର ଆର୍ନିଂ କଣ୍ଟ୍ରିବ୍ୟୁଟ୍ କରିଛି? ତ କରେକ୍ଟ ଆନ୍ସର୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ଆମେ ଯାହାକୁ କହୁଛେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, which bank lead in terms of profit growth in quarter 1 financial year 26 with a 76% jump in net profit? ମାନେ କେଉଁ ବ୍ୟାଙ୍କ, ହେଲା, ତାର ପ୍ରଫିଟ୍ ଗ୍ରୋଥକୁ କ୍ୱାର୍ଟର ୱାନ୍ ଫାଇନାନ୍ସିଆଲ ଇୟର 26ରେ 76% ସହିତ ଜମ୍ପ କରିଛି ବା 76% ଅଧିକ ଅଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ। କେଉଁଟା? Indian overseas bank. Okay, next question ହେଲା ଆମର, why did the Central Bank of the UAE ବା ଯାହାକୁ ଆମେ କହିବେ CBUAE suspend the motor insurance operations of the Oriental Insurance Company? ଯେଉଁ ଆମର ଇଣ୍ଡିଆର ଯେଉଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଅଛି, ତାର ମୋଟର ଇନ୍ସୁରାନ୍ସକୁ, ହେଲା, Central Bank of the UAE କାହିଁକି ସସ୍ପେଣ୍ଡ କରିଛି? ତ କରେକ୍ଟ ଆନ୍ସର୍ ହେଉଛି due to non compliance with regulatory requirements. ମାନେ ରେଗୁଲେଟୋରୀ ରିକ୍ୱାରମେଣ୍ଟର ଅବମାନନା କରିବା ଯୋଗୁଁ ତାକୁ କ'ଣ କରାଯାଇଛି ନା ସସ୍ପେଣ୍ଡ କରାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ହେଲା, ଏଇ ଯେଉଁ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଯେଉଁ ଅଛି, ହେଲା, ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ UAE ସହିତ ତାର କେତେ ଟଙ୍କା ରଖିଛି ବା କେତେ ଡିପୋଜିଟ୍ ଅଛି, ମାନେ କେତେ ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି, ହେଲା, କେତେ ନା 100 ମିଲିୟନ, ହେଲା, 100 ମିଲିୟନ ଦିରହାମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the full form of CATCH in the Cash Grant Program? ହେଲା, କ୍ୟାଚ୍ ଗ୍ରାଣ୍ଟ ପ୍ରୋଗ୍ରାମ ଯେଉଁ ଲଞ୍ଚ କରାଯାଇଛି, ହେଲା, ସେଇଥିରେ କ୍ୟାଚ୍ର ଫୁଲ୍ ଫର୍ମ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି Cancer AI and Technology Challenge. Okay, next question ହେଲା, what is the maximum grant amount awarded project per project for piloting AI solutions within the NCG hospital network? NCG hospital network ମଧ୍ୟରେ ଯେଉଁ AI ସଲ୍ୟୁସନ୍କୁ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ଯେଉଁ ଲଞ୍ଚ କରାଯାଇଛି, ତାର ମ୍ୟାକ୍ସିମମ୍ ଗ୍ରାଣ୍ଟ ଆମାଉଣ୍ଟ କେତେ? ତ କରେକ୍ଟ ଆନ୍ସର୍ ହେଉଛି 50 ଲକ୍ଷ। କେତେ? 50 ଲକ୍ଷ ଟଙ୍କା। ନେକ୍ସଟ ହେଲା, ଯେଉଁ କ୍ୟାଚ୍ ଗ୍ରାଣ୍ଟ ପ୍ରୋଗ୍ରାମର ଅବଜେକ୍ଟିଭଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି to improve cancer care in India by accelerating the development and adoptions of AI solution. ମାନେ କ୍ୟାନ୍ସର କେୟାରକୁ ଇଣ୍ଡିଆରେ ଇମ୍ପ୍ରୁଭ୍ କରିବା କାହା ମାନେ କାହା କେମିତି ନା AI ସଲ୍ୟୁସନ୍କୁ ଏଡପ୍ଟ କରିକି ଏବଂ ତା'ର ବିକାଶ କରିକି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, what is the percentage rebate offered on the base fare of the return journey under the Indian Railways round trip package scheme? ମାନେ ଯେଉଁ ଭାରତୀୟ ରେଲୱେର ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ସ୍କିମ୍ ଅଛି, ତାର ରିବେଟ୍ ଅଫର୍ କେତେ, ବେସ୍ ଫେୟାରରୁ ତାର ରିବେଟ୍ ଅଫର୍ଟା କେତେ କରାଯାଇଛି? କ'ଣ ପାଇଁ ନା ରିଟର୍ନ ଜର୍ଣ୍ଣି ପାଇଁ। ତ କରେକ୍ଟ ଆନ୍ସର୍ ହେଉଛି 20% ହେଲା ବା 20 ପରସେଣ୍ଟେଜ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, what is the purpose of this new scheme? ମାନେ ଏଇ ଯେଉଁ ଇଣ୍ଡିଆନ୍ ରେଲୱେ ଯେଉଁ ଲଞ୍ଚ କରିଛି ନୂଆ ସ୍କିମ୍, ଏହାର ନୂଆ ସ୍କିମ୍ ମାନେ କେଉଁଟା ନା ଆମେ ଯେଉଁ ଏବେ ଦେଖିଲେ କେଉଁଟା, ରାଉଣ୍ଡ ଟ୍ରିପ୍ ପ୍ୟାକେଜ୍ ସ୍କିମ୍ ହେଲା, ଏହାର ପର୍ପୋଜଟା କ'ଣ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି କ'ଣ ଅଟେ ନା to spread out passenger traffic and reduce last minute booking pressure during the festive season. ମାନେ ଫେଷ୍ଟିଭାଲ ବା ପର୍ବପର୍ବାଣୀ ସମୟରେ ଆମେ ଯେଉଁ ପ୍ୟାସେଞ୍ଜରମାନଙ୍କର ଟ୍ରାଫିକ୍ ଏବଂ ତାଙ୍କର ଲାଷ୍ଟ ମିନିଟ୍ ବୁକିଂର ଯେଉଁ ପ୍ରେସର ଅଛି, ତାକୁ କ'ଣ କରିବା ପାଇଁ ନା ତାକୁ କମ୍ କରିବା ପାଇଁ। ଓକେ, ତାପରେ ମନ୍ କି ବାତ୍ ପ୍ରୋଗ୍ରାମ ହେଲା, ଯେଉଁ 2014 ଠାରୁ ଯେଉଁ ଆରମ୍ଭ ହୋଇଛି ମନ୍ କି ବାତ୍ ପ୍ରୋଗ୍ରାମ ପ୍ରଧାନମନ୍ତ୍ରୀଙ୍କର ହେଲା, ସେଇ 2014 ଠାରୁ ଏହାର ଆର୍ନିଂ କେତେ ହେଇଛି ବା ରେଭିନ୍ୟୁ କେତେ ହୋଇଛି? ତ କରେକ୍ଟ ଆନ୍ସର୍ ହେଉଛି 34.13 କୋଟି ଟଙ୍କା ହୋଇଛି। ଓକେ, ନେକ୍ସଟ ହେଲା ହ୍ୱାଟ୍ ମାନେ ମନ୍ କି ବାତ୍ ପ୍ରୋଗ୍ରାମ କେବେ ଫାର୍ଷ୍ଟ ଟାଇମ୍ ବ୍ରଡ଼କାଷ୍ଟ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି ଅକ୍ଟୋବର 3, 2014 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, chapters on which war heroes have been added to the NCERT curriculum? NCERT କରିକୁଲମରେ ହେଲା କାହା କେଉଁ ହିରୋମାନଙ୍କ ବିଷୟରେ ଚାପ୍ଟର ମାନେ ରଖାଯିବ NCERT କରିକୁଲମରେ? ତ କରେକ୍ଟ ଆନ୍ସର୍ ହେଉଛି ଫିଲ୍ଡ ମାର୍ଶାଲ ସାମ୍ ମାନେକଶ, ବ୍ରିଗେଡ଼ିୟର ମହମ୍ମଦ ଉସ୍ମାନ ଏବଂ ମେଜର ସୋମନାଥ ଶର୍ମାଙ୍କ ବିଷୟରେ ରଖାଯିବ ଚାପ୍ଟର ଗୁଡ଼ିକ। ଓକେ, ନେକ୍ସଟ ହେଲା କେଉଁ କ୍ଲାସ୍ ଏବଂ କେଉଁ ଲାଙ୍ଗୁଏଜରେ ହେଲା ଫିଲ୍ଡ ମାର୍ଶାଲ ସାମ୍ ମାନେକଶଙ୍କର ଚାପ୍ଟରଟା NCERTରେ ଇନକ୍ଲୁଡ଼ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି କ୍ଲାସ୍ 8ରେ ଆଉ ଉର୍ଦ୍ଦୁ ଭାଷାରେ ଇନକ୍ଲୁଡ଼ କରାଯିବ। Okay, which posthumous award was given to Major Somnath Sharma? Somnath ଶର୍ମାଙ୍କୁ କେଉଁ ଆୱାର୍ଡ଼ ଦିଆଯାଇଥିଲା ତାଙ୍କୁ ମରଣୋପରାନ୍ତ ହିସାବରେ? ତ କରେକ୍ଟ ଆନ୍ସର୍ ହେଉଛି ପରମ ବୀର ଚକ୍ର। କ'ଣ? ପରମବୀର ଚକ୍ର। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, India will be the guest of honour at which international book fair in 2026? ମାନେ 2026 କେଉଁ ଆନ୍ତର୍ଜାତୀୟ ବୁକ୍ ଫେୟାରରେ ଇଣ୍ଡିଆକୁ ଗେଷ୍ଟ ଅଫ୍ ଓନର୍ ଦିଆଯିବ ବା ଗେଷ୍ଟ ଅଫ୍ ଓନର୍ ହିସାବରେ ସେ ସେଇ ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାରକୁ ଯିବ? ତ କରେକ୍ଟ ଆନ୍ସର୍ ହେଉଛି ଆମର କେଉଁଟା ନା option C, Bogota International Book Fair. Okay, option C ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ହେଲା, ବୋଗୋଟା ଇଣ୍ଟରନ୍ୟାସନାଲ୍ ବୁକ୍ ଫେୟାର କିଏ କେବେଠାରୁ ଅର୍ଗାନାଇଜ୍ କରାଯାଉଛି? ତ କରେକ୍ଟ ଆନ୍ସର୍ ହେଉଛି 1988 ମସିହା ପରଠୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, which award did the Terminal 2 of the Lokpriya Gopinath Bordoloi International Airport win? ମାନେ ଲୋକପ୍ରିୟ ଗୋପୀନାଥ ବର୍ଦୋଲୋଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ହେଲା ଟର୍ମିନାଲ 2 କେଉଁ ଆୱାର୍ଡ଼ ଜିତିଛି? ତ କରେକ୍ଟ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ଆର୍କିଟେକ୍ଚରାଲ ଆୱାର୍ଡ଼ 2025 ଜିତିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୁଆହାଟୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟକୁ କିଏ ଅପରେଟ୍ କରେ? ତ କରେକ୍ଟ ଆନ୍ସର୍ ହେଉଛି ଆଦାନୀ ଏୟାରପୋର୍ଟ ହୋଲ୍ଡିଂସ୍ ଲିମିଟେଡ୍ ଅପରେଟ୍ କରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, which award was won by Geetanjali Shree for her short story collection Once Elephants Lived Here? ହେଲା, ୱାନ୍ସ ଏଲିଫେଣ୍ଟ ଲିଭ୍ଡ ହେୟାର ଯେଉଁଟାକି ଗୋଟେ ସର୍ଟ ଷ୍ଟୋରି କଲେକ୍ସନ୍ ଅଟେ, କାହାର ଅଟେ ନା ଗୀତାଞ୍ଜଳି ଶ୍ରୀଙ୍କର। ଏଇଟା କେଉଁ ପୁରସ୍କାର ସେ ଜିତିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ପେନ୍ ଟ୍ରାନ୍ସଲେଟ୍ସ ଆୱାର୍ଡ଼ 2025। ହେଲା, ଏଇ ଯେଉଁ INS ତମାଲ ହେଲା, INS ତମାଲଟା କେଉଁ ପ୍ରକାରର ସିପ୍ ଅଟେ? ତ କରେକ୍ଟ ଆନ୍ସର୍ ହେଉଛି ଗୋଟିଏ ଷ୍ଟେଲ୍ଥ ଫ୍ରିଗେଟ୍ ଅଟେ। କ'ଣ? ଗୋଟେ ଷ୍ଟେଲ୍ଥ ଫ୍ରିଗେଟ୍ ଫ୍ରିଗେଟ୍ ସିପ୍ ଅଟେ। ଓକେ, ନେକ୍ସଟ ହେଲା, ଏଇ ଯେଉଁ ଇଣ୍ଡିଆନ୍ ନାଭାଲ ସିପ୍ର କେଉଁ ଦୁଇଟି ସିପ୍ ଅନ୍ୟ ଦୁଇଟି ସିପ୍ ହେଲା, ଯେଉଁଟାକି କାସାବ୍ଲାଙ୍କା ଲାଷ୍ଟ 2 ଇୟର୍ରେ ଭିଜିଟ୍ କରିଥିଲା, କାହା ସାଙ୍ଗରେ ନା INS Tamal ସାଙ୍ଗରେ? ତ କରେକ୍ଟ ଆନ୍ସର୍ ହେଉଛି INS Tushil ଏବଂ INS Sunayak. Okay, next question ହେଲା ଆମର, which sorry with which Royal Moroccan Navy ship did INS Tamal undertake a passage exercise? ମାନେ ପ୍ୟାସେକ୍ସ ଏକ୍ସରସାଇଜଟା କେଉଁ ରୟାଲ ମୋରୋକାନ ନେଭି ସହିତ INS Tamal କରିଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଆମର ମହମ୍ମଦ ଭିଆଇ। ଏଇଟା ଗୋଟେ ମୋରୋକାନ ନେଭି ସିପ୍ ଅଟେ। ଓକେ, ମହମ୍ମଦ ଭିଆଇ। ନେକ୍ସଟ କ୍ୱେଶ୍ଚନ୍ ହେଲା, what is the name of the drone competition launched by the Indian Army Shaurya Command? ମାନେ ଇଣ୍ଡିଆନ୍ ଆର୍ମିର ସୂର୍ଯ୍ୟା କମାଣ୍ଡ ହେଲା କେଉଁ ଗୋଟେ ଡ୍ରୋନ୍ କମ୍ପିଟିସନ୍କୁ ଲଞ୍ଚ କରିଛି, ତାର ନାଁ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି, ତାର ନାଁ କ'ଣ ନା ତାର ନାଁ ହେଉଛି ସୂର୍ଯ୍ୟା ଡ୍ରୋନାଥନ୍ 2025। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା, ଏହି କମ୍ପିଟିସନ୍ କେଉଁଠାରେ ହୋଇଥିଲା? ତ କରେକ୍ଟ ଆନ୍ସର୍ ହେଉଛି Sumdo in the Spiti Valley of Himachal Pradesh. Himachal ପ୍ରଦେଶର ସ୍ପିଟି ଭ୍ୟାଲିର ସୁମଡ଼ୋ ଠାରେ ହୋଇଥିଲା। ଓକେ, ନେକ୍ସଟ ଆମେ ଦେଖିବା, what is the altitude of the drone obstacle course for the competition? ମାନେ ଏଇ ଯେଉଁ କମ୍ପିଟିସନ୍ ପାଇଁ ଯେଉଁ ଡ୍ରୋନ୍ର ହାଇଟ୍ ବା ଅଲ୍ଟିଟ୍ୟୁଡ଼ କେତେ ରହିବା ଦରକାର ଥିଲା? ତ କରେକ୍ଟ ଆନ୍ସର୍ ହେଉଛି 10,700 ଫୁଟ ରହିବା ଥିଲା। ଅବଷ୍ଟାକଲ୍ ତାର କୋର୍ସଟା 10,700 ଫୁଟ ହେଲା। ୱାର୍ଲଡ ଲାୟନ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ୱାର୍ଲଡ ଲାୟନ୍ ଡେ ହେଲା ଅଗଷ୍ଟ 2010, ସରି, ଅଗଷ୍ଟ 10 ତାରିଖରେ କରାଯାଏ। ଓକେ, ତାପରେ ଯେଉଁ ୱାର୍ଲଡ ଲାୟନ୍ ଡେ 2025ର ଯେଉଁ ଅଛି ହେଲା, ଏଇଟା କେଉଁଠାରେ ମାନେ Ministry of Environment, Forest and Climate Change and the Government of ଗୁଜରାଟର କେଉଁଠାରେ ଏଇଟା ସେଲିବ୍ରେଟ୍ କରିଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ବର୍ଦା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଠାରେ କରିଥିଲେ, ଯେଉଁଟା ଗୁଜରାଟରେ ଅଛି। ଓକେ, ତାପରେ ୱାର୍ଲଡ ବାୟୋଫୁଏଲ୍ ଡେ 2025ର ଥିମ୍ କ'ଣ? ତ କରେକ୍ଟ ଆନ୍ସର୍ ହେଉଛି "Biofuels: a sustainable pathway to net zero". Okay, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, ୱାର୍ଲଡ ବାୟୋଫୁଏଲ୍ ଡେ କେବେ ସେଲିବ୍ରେଟ୍ କରାଯାଏ? ତ କରେକ୍ଟ ଆନ୍ସର୍ ହେଉଛି ଅଗଷ୍ଟ 10 ତାରିଖରେ ହେଲା। ଅଗଷ୍ଟ 10 ତାରିଖରେ ୱାର୍ଲଡ ବାୟୋଫୁଏଲ୍ ଡେ ସେଲିବ୍ରେଟ୍ କରାଯାଏ। ହେଲା, ତ ଆଶା କରୁଛି ଏଇ ଯେଉଁ ଯେତିକିଟା ବି ଆମେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସ୍ କଲେ, ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣଙ୍କର ଅପକମିଂ ଏକ୍ଜାମ୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଉ ବହୁତ ହେଲ୍ପଫୁଲ୍ ରହିବ। ଓକେ, ତ thank you.